ସଂସଦରେ ଉପସ୍ଥାପିତ ହୋଇଛି 2024-25 ଆର୍ଥିକ ବର୍ଷର କାମଚଳା ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ୍ରମାଗତ ଭାବରେ ଷଷ୍ଠ ଥର ପାଇଁ ବଜେଟ୍ ଆଗତ କରିଛନ୍ତି। 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ, ପରଫର୍ମ, ରିଫର୍ମ ଏବଂ ଟ୍ରାନ୍ସଫର୍ମକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଅପରିବର୍ତ୍ତିତ ରହିଲା ଆୟକର ସ୍ଲାବ୍। ଚଳିତ ବଜେଟ୍ରେ ଆୟକର ଛାଡ଼ ସୀମାରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଏହି ବଜେଟ୍ କେତେ ଜନମୁଖୀ ଏବଂ ଜନହିତକର, ସେହି ପ୍ରସଙ୍ଗକୁ ଭିତ୍ତି କରି କୋଲକାତାର ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
2024 ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପିତ ହୋଇଛି ଏବଂ ଏହି ବଜେଟ୍ରେ ଆମେ ଦେଖିବାକୁ ପାଇଲେ ଯେ ପୂର୍ବୋଦୟରୁ ସୂର୍ଯ୍ୟୋଦୟ, ଏହି ପ୍ରସଙ୍ଗ ବିଭିନ୍ନ ଭାବେ ନିହିତ ଅଛି ଏବଂ ଏହା ମଧ୍ୟ ଚର୍ଚ୍ଚା ମଧ୍ୟରେ ଆସୁଛି ଯେ ଓଡ଼ିଶା ଏହି ବଜେଟ୍ରୁ କ'ଣ ପାଇଲା। ଆମେ ଜାଣନ୍ତି ଯେ ଓଡ଼ିଶା ପାଇଁ ବିଭିନ୍ନ ପ୍ରକାର ବରାଦ ହୋଇଛି। ତେବେ ଏହି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଭିନ୍ନ ମହଲର ବୁଦ୍ଧିଜୀବୀମାନେ। ଆମେ ପଚାରିବା ଯେ ଆୟକର ବିଭାଗର ବରିଷ୍ଠ ଅଧିକାରୀ ସୁଶାନ୍ତ କୁମାର ପଣ୍ଡାକୁ, ସେ ଏହି ବିଷୟରେ କ'ଣ କୁହନ୍ତି? ସାର୍, ଏହି ବିଷୟରେ କ'ଣ କୁହନ୍ତି?
ମୁଁ ଅତ୍ୟନ୍ତ ଖୁସି ଯେ ଓଡ଼ିଶା ପାଇଁ ଗୋଟେ ଭଲ ପ୍ରୋଭିଜନ୍ ରହିଛି। ପ୍ରାୟ 12,000 କୋଟି ଟଙ୍କା ପାଖାପାଖି, 11,000 କେତେ ଶହ କୋଟି ଟଙ୍କା ଓଡ଼ିଶା ପାଇଁ ରେଲୱେ, ଖାଲି ରେଲୱେରେ ପ୍ରାବଧାନ ରହିଛି, ବ୍ୟବସ୍ଥା ରହିଛି। ଆଉ ତାର ଗୋଟେ 1350 କୋଟି ଟଙ୍କାର ଗୋଟେ ଆମର ଓଡ଼ିଶାର ଲାଇଫ୍ ଲାଇନ୍ କହିଲେ ଚଳେ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ 1350 କୋଟି ଟଙ୍କା ରହିଛି, ଯେଉଁଟା ଦୀର୍ଘ ବର୍ଷ ଧରିକି, 20 ବର୍ଷ ଧରିକି ଚାଲିଥିଲା, ସେଇଟା ନିଶ୍ଚୟ ଶେଷ ହେବ।
ନ୍ୟାୟିକ ବ୍ୟବସ୍ଥାରେ ଏହି ବଜେଟର ଭିନ୍ନ ଭିନ୍ନ ଦିଗ୍ଦର୍ଶନ ରହିଛି, ଆପଣ କ'ଣ କୁହନ୍ତି?
ଆଜ୍ଞା, ଏ ବଜେଟ୍ ତ ଐତିହାସିକ ହେଇଛି, କୌଣସି ଭାବିବା ନାହିଁ ଓ ଓଡ଼ିଶା ବି ବହୁତ ପ୍ରାଧାନ୍ୟ ପାଇଛି ଭାରତବର୍ଷରେ। ତେଣୁ ମୋ କହିବା କଥା କ'ଣ, ନ୍ୟାୟିକ ବ୍ୟବସ୍ଥାରେ ଯେଉଁ ଆମର ଭୂ ବିଭାଗ ଅଛି, ଭୂ ବିଭାଗରେ ଯେଉଁ ଆଜିକାଲି ଲିଗାଲ ଚାଲିଛି, ତାର ଉପରେ ଗୋଟେ ଡେଭଲପମେଣ୍ଟ କରି ଭାରତ ସରକାର ଏବଂ ଓଡ଼ିଶା ସରକାର ତାକୁ ତ୍ୱରାନ୍ୱିତ କରିବା ଉଚିତ।
ଯଦି ବା ଏହା ଏକ କାମଚଳା ବଜେଟ୍, ଏ ସରକାର ପୁଣି ଆସିବ ଜୁଲାଇ ମାସକୁ, ପୂର୍ଣ୍ଣାଙ୍ଗ ବଜେଟ୍ ହେବ, କିନ୍ତୁ ଇଏ ଏକ ଅଭିନବ ବଜେଟ୍। ଗ୍ରାମାଞ୍ଚଳ ମାନେ ଶିଶୁ କଲ୍ୟାଣ, ନାରୀ ମାନେ ସବୁକିଛି, ନାରୀ ସଶକ୍ତିକରଣ, ସବୁକିଛିର ଏଥର କିଛି ନା କିଛି ରହିଛି। ଆଉ ଏଇ ବଜେଟ୍ରେ ମୁଁ ତ ଭାବୁଛି ଓଡ଼ିଶା ପାଇଁ ଅନେକ କିଛି ରହିଛି।
It's a balanced budget, but in the sense that they on the basis of that, Mrs. Nirmala Sitharaman will stress the eastern region mainly, as because we are survive and sustainable the balanced budget.
Sir, ଆପଣ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆପଣ କୁହନ୍ତୁ ଯେ ବିଶେଷ କରି ନିପୀଡ଼ିତ ଜନତା ଏବଂ ଓଡ଼ିଶାର ସାଧାରଣ ତଳସ୍ତରର ଲୋକମାନେ କେତେ ଦୂର ଉପକୃତ ହେବେ?
ଆପଣଙ୍କର ଏଥର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2 କୋଟି ଘର ଆହୁରି ଦିଆଯାଉଛି ଆସନ୍ତା 5 ବର୍ଷରେ, ମୋ ମତରେ ସେଇଟା ବି ବହୁତ ସୁବିଧା ହେବ ଲୋକମାନଙ୍କ ପାଇଁ। ଆଉ ଯେଉଁ ଆବଣ୍ଟନ ହେଇଛି ପ୍ରଧାନମନ୍ତ୍ରୀ କୃଷକ ପାଇଁ, କୃଷକମାନଙ୍କ ପାଇଁ ଯେଉଁ ତାଙ୍କର ସ୍କିମ୍ ଅଛି, ମାନେ ତଳ ସ୍ତରରେ ଲୋକମାନଙ୍କ ପାଇଁ ବହୁତ କିଛି ଯୋଜନା ଅଛି, ଯାହାଦ୍ୱାରା ସରକାରଙ୍କ ଏଇ ଯୋଜନାରେ ଓଡ଼ିଶାବାସୀ ବହୁତ ଉପକୃତ ହେବେ।
ଆପଣ ଜଣେ ସରପଞ୍ଚ, ଆପଣ ସାଧାରଣ ଜନତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ଏଇ ବଜେଟ୍ ସେମାନଙ୍କ ପାଇଁ କେତେ ଦୂର ଫଳପ୍ରଦ?
ଏଥିରେ ଆପଣ ଦେଖିବେ, ବେସିକାଲି ନାରୀମାନଙ୍କ ପାଇଁ ବହୁତ ପ୍ରାବଧାନ ରଖାଯାଇଛି। ଯେମିତି ଲଖପତି ଦିଦିର ଟାର୍ଗେଟ ସେମାନେ 2 କୋଟି ଛୁଇଁବେ ବୋଲି ବ୍ୟବସ୍ଥା ରଖିଛନ୍ତି। 30,000 କୋଟି ଟଙ୍କାର ନାରୀମାନଙ୍କର ଏଣ୍ଟରପ୍ରିନରସିପ୍ ପାଇଁ ତାଙ୍କୁ ପିଏମ୍ ମୁଦ୍ରା ଯୋଜନାରେ ବ୍ୟବସ୍ଥା କରାଯାଇଛି। ଏବଂ ଆପଣଙ୍କର ଯେଇ ଭାଇ କହିଗଲେ ଯେ 2 କୋଟି ନେକ୍ସଟ 5 ଇୟର୍ସରେ ଘର ପାଇଁ ପିଏମ୍ ଆବାସ ଯୋଜନା ରଖାଯାଇଛି, ସେଥିରେ ବି 70% ନାରୀମାନଙ୍କର ଭୂମିକା ପାଇଁ ବ୍ୟବସ୍ଥା ରଖାଯାଇଛି, ଯେଉଁମାନେ ତାଙ୍କର ଡିଗ୍ନିଟି ବଜାଇ ରହିବ। ତେଣୁ ବଜେଟ୍ ଗୋଟେ ଜନମୁଖୀ ବଜେଟ୍ ଏବଂ ଭଲ ବଜେଟ୍ ହେଇଛି।
ପ୍ରତ୍ୟେକଙ୍କର ବକ୍ତବ୍ୟ ଥିଲା ଏହି ବଜେଟ୍ ହେଉଛି ଅନୁକୂଳ ବଜେଟ୍ ହେଉଛି। ତେବେ ଏହାର ବାସ୍ତବ ରୂପ କେତେ ଦୂର କାର୍ଯ୍ୟକାରୀ ହେବ, ତାହା ଭବିଷ୍ୟତ ହିଁ କହିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।